ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମାଞ୍ଚଳର ଲୋକେ। ବ୍ଲକ ପ୍ରଶାସନର ନାକ ତଳେ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହ ଛାତ୍ରଛାତ୍ରୀ, ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଯିବାର ବାଧା ସୃଷ୍ଟି ହେଉଛି। ଆଉ ମାତ୍ର ଅଧ କିଲୋମିଟର ଦୂରରେ ଥିବା ବ୍ଲକ ପ୍ରଶାସନ ପାଖରେ ଖବର ନାହିଁ।
ଏଠି ତ ଆପଣମାନେ ଦେଖୁଛନ୍ତି, ବହୁତ ଦିନ ହେଲା ଏଇଭଳିଆ ଅଧାପନ୍ତରିଆ କାମ ହେଇକି ରହିଛି। ବାରମ୍ବାର ମାନେ ବିଭାଗୀୟ କର୍ମୀକି କହିଲା ପରେ ବି କିଛି କାର୍ଯ୍ୟକଳାପ ଦିଆଯାଉନି। ଖାଲି ଆଶ୍ୱାସନା ଦିଆହେଉଛି, ହଁ ହେଇଯିବ ହେଇଯିବ। ଏପଟେ ବି ବହୁତ ଥର ଦେଖିଲା ବେଳୁ ସାଇକେଲରେ ଯାଉଥିବେ କି ବାଇକ୍ରେ ଯାଉଥିବେ, ସେ ଯେଉଁ ଦୁଇ ପୋଲ ଭିତରେ ଫାଙ୍କ ରହୁଛି, ସେଠି ବି ପଡ଼ିଛନ୍ତି, ଖଣ୍ଡିଆ କାବରା ହେଇଛନ୍ତି। ଆମେ ଏଇଠି ଲୋକାଲରେ ଯେଉଁ ରହୁଛୁ, ମୋର ବି ଏଇଠି ନିକଟରେ ଜନସେବା କେନ୍ଦ୍ର, ଆମେ ଏଇଠି ସହଜ ଯେଉଁ ଏସ୍ବିଆଇର ଅଛି, ଦୋକାନୀମାନେ ଅଛୁ, ମିଳିମିଶି ତାଙ୍କୁ ଟ୍ରିଟମେଣ୍ଟ ବି କରୁଛୁ। କିନ୍ତୁ ବିଭାଗୀୟ କର୍ମୀ ଆର କିଛି ରିଆକ୍ସନ୍ ରହୁନାହାନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବହୁଳା ପଞ୍ଚାୟତର ଇଏ ହେଉଛି ଜମା ଗାଁର ରାସ୍ତା। ରାସ୍ତାର ଅବସ୍ଥା ପୁରା ବେହାଲ। ରାସ୍ତା କାମ ହୋଇଥିଲା, ମାତ୍ର ବର୍ଷ କେଇଟାରେ ଗୋଡ଼ି ବାହାରିଗଲା। ଠିକାଦାରଙ୍କ ନିମ୍ନମାନର କାମ ସାଙ୍ଗକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅନୁପସ୍ଥିତିରେ ସୁଯୋଗ ଏବଂ ଅଧା କାମରେ ଠିକାଦାର ବିଲ୍ ନେଇ ଚମ୍ପଟ। ଆଉ ଏହି ରାସ୍ତାର ଉନ୍ନତିକରଣ ପାଇଁ ସ୍ଥାନୀୟ ବାସିନ୍ଦା ମନ୍ତ୍ରୀଠାରୁ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ କହି କହି ଥକିଗଲେଣି, ହେଲେ କାର୍ଯ୍ୟ ଶୂନ୍ୟ। ଆଉ ସମ୍ପୃକ୍ତ ବିଡିଓ ରାସ୍ତାର ଅବସ୍ଥା ଗଣମାଧ୍ୟମଠାରୁ ଶୁଣି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସାଲେପୁରରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।